ଥମୁନି ଝାଡ଼ାବାନ୍ତି ପ୍ରକୋପ। କୋରାପୁଟ ଦଶମନ୍ତପୁର ବ୍ଲକର 3ଟି ଗ୍ରାମରେ ବ୍ୟାପିଛି ରୋଗ। ଛତାଆମ୍ବର ଜଣେ ଏବଂ ହାତୀମୁଣ୍ଡା ଗ୍ରାମର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 35 ଜଣ। ଗାଁ ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ କରୁଛନ୍ତି ସଚେତନ। ନଳକୂପର ପାଣିକୁ ଫୁଟାଇ ପିଇବା ସହ ଓଆରଏସ୍ ପିଇବାକୁ ଦେଉଛନ୍ତି ପରାମର୍ଶ।
ଆମକୁ ଆର୍ କିଛି କରୁଛନ୍ତି ଆଜ୍ଞା, ତୁମେ ମେଡ଼ିସିନ ବ୍ୟବହାର କର, ଇଞ୍ଜେକ୍ସନ୍ ପତ୍ର ଯାହା ନେବେ ମେଡ଼ିକାଲ ଯିବ। ତୁମେ କୁଆଁ ପାଣି ପିଇବ ନାହିଁ, ସେଠିଠୁ ବୋରିଂ ପାଣି ବ୍ୟବହାର କରିବ, ଗରମ ଭାତ ଖାଇବ, ଆହୁରି ଗରମ କାରବାର କରିବ।
ଆମର ଏମିତିରେ ଝାଡ଼ାବାନ୍ତିର ସମସ୍ୟା ହେଉଛି ଜଳ ହିଁ, ଜଳ ଯୋଗୁଁ ହିଁ। ନଳକୂଅ ଖରାପ ହେଲା ଯୋଗୁଁ ଆମେ ନଦୀ ପାଣି ପିଇବାରୁ ଅସୁବିଧା ହେଲୁ ଏବଂ ତେଣୁକରି ଆମେ ପୁରୁଣା କୂଅ ଥିବାରୁ ଆମେ ତାକୁ ପାଣି ଯୋଗୁଁ ଯେଉଁ ପାଣି ଖରାପ ପାଣି ଥିଲା ସେଇଟା ଫୋପାଡ଼ି ଦେଲୁ, ତାପରେ ନେଇ ଏଇ ପାଣି ପିଇବୁ।
ବ୍ୟବହାର କଲୁ।
ବ୍ଲକର ପ୍ରଭାବିତ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ହସ୍ପିଟାଲରେ ବି ସେ ରୋଗୀଙ୍କୁ ଭେଟିଛନ୍ତି। ଖୋଲାରେ ମଳତ୍ୟାଗ ସହ ଚୁଆ ଏବଂ ଝରଣା ପାଣି ପିଇବା ଦ୍ୱାରା ହଇଜା ବ୍ୟାପିଥିବା କହିଛନ୍ତି ନିର୍ଦ୍ଦେଶକ। କଲେରାର ନୂଆ ଭୂତାଣୁ ଇ କୋଲାଇ ଚିହ୍ନଟ ପରେ 35ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ବିଧାୟକ ତାରାପ୍ରସାଦ ବାହିନୀପତି ଦୂଷିତ ପାଣି ପ୍ରବାହ ଲାଗି ଶିଳ୍ପାନୁଷ୍ଠାନକୁ ଦୋଷ ଦେଇଥିବା ବେଳେ ସମସ୍ୟାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି। ତେଣେ ଜିଲ୍ଲାପାଳ କହିଛନ୍ତି, ନିରାକରଣ ଲାଗି ନିଆଯାଉଛି ସମସ୍ତ ପଦକ୍ଷେପ।
ବର୍ଷା ହେଲେ ଦେଖିବେ ଏଠି ପାହାଡ଼ିଆ ଜାଗା, ଆପଣ ଉପର ଜାଗା ସେଟା ଓପନ୍ ଡିଫିକେସନ୍ କରୁଛନ୍ତି, ଝାଡ଼ା ଫାଡ଼ା କରୁଛନ୍ତି ନା, ସେ ପାଣି ବର୍ଷା ହେଲେ ବୋହିକି ଯାଇକି ନାଳ ପାଣିଟା କଣ୍ଟାମିନେସନ୍ ହେଇଯାଉଛି ନା, ତାକୁ ସେ ନ ପିଇଲେ ମଧ୍ୟ ସେଠି ହାତ ଗୋଡ଼ ଧୋଉଛନ୍ତି, ମୁହଁ ଧୋଉଛନ୍ତି।
ଉତ୍କଳ ଆଲୁମିନିଆ ଯେଉଁଟାକି ତାଙ୍କର ପଲ୍ୟୁସନ୍ ଫଲ୍ୟୁସନ୍ ସବୁ କେନ୍ଦ୍ର ସରକାର ବୁଝେ। ଉତ୍କଳ ଆଲୁମିନିଆର ଯେତେ ବିଶୁଦ୍ଧ ପାଣି ତାଙ୍କର ରେଡ଼ମୋଟ ଫେଲର କରିଛି, ତାଙ୍କର ପାଣି ଯେଉଁଟା ଅଛି ସେଇଟା ଫେଲର କରିଛି, ସେଇଟାକୁ ସେ ନଦୀରେ ସେ ନାଳରେ ଛାଡ଼ି ଦେଉଛନ୍ତି, ସେ ଦୂଷିତ ଜଳକୁ ରାତି ଅଧରେ ଛାଡ଼ି ଦେଉଛନ୍ତି। ପଲ୍ୟୁସନ୍ ପୁରା 100% ପଲ୍ୟୁସନ୍ରେ ବର୍ତ୍ତମାନ ଚାଲିଛି।
ଯେଉଁ ପିଇବା ପାଣି ଅଛି ସେଟାକୁ ଫୁଟାଇକି ଥଣ୍ଡା କରିକି ପିଇବେ। ଇନ୍ the mean while ଯେଉଁ କୁଆଁର ପାଣି ଅଛି ତାହାର ସାମ୍ପଲ୍ ନିଆହେଇଛି ଟେଷ୍ଟିଂ ପାଇଁ, ଆଉ ସେଠି ଟାଇମ୍ ପାଇଁ ଆମେ ଟ୍ୟାଙ୍କର ଥ୍ରୁରେ, ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣିର ଏଠି ବନ୍ଦୋବସ୍ତ ଆମେ କରିଛୁ।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ତ୍ୱରିତ ପଦକ୍ଷେପ ଯୋଗୁଁ ଜିଲ୍ଲାରେ ନିୟନ୍ତ୍ରଣ ହେବାରେ ଲାଗିଛି ଡାଇରିଆ। ଭୁବନେଶ୍ୱରରୁ ଯଯାତି ମହାନ୍ତି ଓ ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।